ଏମିତି କିଛି ରାସ୍ତା ଅଛି ଗାଇସ୍ ଏଇଠୁ ତଳକୁ ଯିବା ପାଇଁ। ଫାର୍ଷ୍ଟ ଟାଇମ୍ ଦେଖୁଛି ୱାଟରଫଲ୍ ଭଳିଆ ଜିନିଷ ଆଜି ଦେଖୁଛି। ଫଲ୍ ଦେଖିବା ପାଇଁ, ୱାଟରଫଲ୍ ଦେଖିବା ପାଇଁ, କିନ୍ତୁ ପାଣି ବୋହିଗଲା। ଆମର ୱାଟରଫଲ୍ ଏଇଟା ବେଳେ ଏଇଟା ଦର୍ଶନ ମିଳିଲା ଗାଇସ୍ ଆମକୁ ଏଇଟା। Hello guys, welcome to the new episode. ଆଜି ଆମେ ଯାଉଛୁ ମଣ୍ଡାସରୁ। ଆଜି ଆମ ସହିତ ନିଖିଲ ଭାଇ, ଇଏ ଅନୁପ ବି ଅଛି। ଆମେ ତିନି ଜଣ ଆଜି ଯାଉଛୁ ମଣ୍ଡାସରୁ। ଦି ଜଣ ଯାକ ଯାଇଛନ୍ତି, ମୁଁ କେବେ ଯାଇନାହିଁ, ତ ଆଜି ଆମେ ଯାଉଛୁ। ଆଜି ରଜ ବି ଅଛି ଗାଇସ୍। ଯେତେବେଳେ ମାନେ ଯାଉଛୁ ରାସ୍ତାରେ ରାସ୍ତାରେ ମାଲ ଯାକ ଦେଖା ପଡୁଛନ୍ତି।
ୟା।
ଯାଇକି ଦେଖାଉଛି କଣ ୱାଟରଫଲ୍ ଦେଖାଉଛି ଆପଣମାନଙ୍କୁ କେମିତି।
ये देखिए କୁଆଡ଼େ ଗାଡ଼ି ରଖିଦିଆ ସିଆଡ଼େ उधर खड़ा करती।
ତ ଗାଇସ୍, ଆମେ ମାନେ ଯାଉଛୁ ଏବେ ତଳକୁ। ଏମିତି କିଛି ରାସ୍ତା ଅଛି ଏପଟେ, ଆପଣ ମାନେ କେବେ ଦେଖିନଥିବେ ଏମିତିକା ରାସ୍ତା। କୁଡ଼ି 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 କି ସାଉଣ୍ଡ ଆଉଛି, କି ସାଉଣ୍ଡ ଆଉଛି ଏଇ ମୋ ମନ କାଗଜରେ। ଆରେ ଆରେ।
ଯାଇଥିଲି ପରା ଆହୁରି ତେଜ ବାରିଶ।
ହ୍ୟାଲୋ ଜି, କେମିତି ଲାଗୁଛି ଭାଇ ୱାଟରଫଲ୍ ଆଇଛୁ? ମାନେ ଫାର୍ଷ୍ଟ ଟାଇମ୍ ଆଇଲି ମୁଁ, ଫାର୍ଷ୍ଟ ଟାଇମ୍ ଦେଖୁଛି ୱାଟରଫଲ୍ ଭଳିଆ ଜିନିଷ ଆଜି ଦେଖୁଛି। ନ ଦେଖି ମୁଁ ଏଇଟା ଦେଖୁଛି। ଦେଖ, ଆଜି ରଜ ଗାଇସ୍, ତ ଚାଲିଛି। ଗୋଟେ ଦିଟା ଭାଉଜ ମିଳିପାରେ ଆପଣମାନଙ୍କୁ ଆଜି। ଏମିତି ହବ ଗାଇସ୍, ମଣ୍ଡାସରୁରେ ଏମିତି ହବ। ତ ଆମ ଅନୁପ ଭାଇନା ଏବେ ପଶିଗଲେ ପୁରା ଫଟୋ ଉଠେଇବା ପାଇଁ। ଆଜ୍ଞା, ଭଲ ତ? ପାଣି ବୋହିଗଲା, ପାଣି ବୋହିଗଲା ଜୋରେ। ସେ ଭିତରକୁ ଯାଇଥିଲି ଗାଇସ୍, ପାଣି ହେଇଗଲା ପୁରା ସବୁ। ଦେଖିଥିବ ମଣ୍ଡାସର ଆମର ୱାଟରଫଲ୍ ଏମିତିଟା। ତ କେବେ ଆଇନଥିଲି, ଫାର୍ଷ୍ଟ ଟାଇମ୍ ଆଇଲି ଆଜି। ପଳେଇଯିବୁ। ତ ଏଇଠିର ବ୍ଲଗ ତ ଏତେ ସାରା ଅଛି ମଣ୍ଡାସରୁର, ସବୁ ଦେଖିଥିବ। ମୁଁ ଆଇଥିଲି ବୋଲି ମୁଁ ମୋର ଦେଖାଉଥିଲି। ଗଲାବେଳେ ଏଇଟା ଦର୍ଶନ ମିଳିଲା ଗାଇସ୍ ଆମକୁ। ଏଇଟା ପକ୍ଷୀର ବସା, ପକ୍ଷୀର ବସା। ଅଣ୍ଡା ଅଛି କି ନାହିଁ ଦେଖାଯାଉ ନାହିଁ। ତ ଗାଇସ୍, ମାନେ ସେଇଠିକୁ ତଳକୁ ଗଲାବେଳେ ମାନେ ଏଇଠୁ ଧାଇଁ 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 ପଳେଇଥିଲି ସେଇଠିକୁ। ଏଠି ବସିବାର ଅଛି ଗାଇସ୍, ଯାହାକୁ ଯାହାକୁ ହାଲିଆ ଲାଗିବ ଏଠି ବସିପାର ସମସ୍ତେ। ହେଲା, ଭଙ୍ଗା ଭାଙ୍ଗି ହେଲେ ମୋର ଦୋଷ ନାହିଁ, ମୋର ଭିଡ଼ିଓ ଦେଖିବ ନାହିଁ ପରେ ମୁଁ କହିଥିଲି ବସିବା ପାଇଁ ବୋଲି। ତ ଗାଇସ୍, ମାନେ ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ ଏଇଟା ଥିଲା ଆମର ମୁକ୍ଲିଙ୍ଗିଆର ବ୍ଲଗ। କେମିତି ଲାଗିଲା?
ଭାଇ।
ମଣ୍ଡାସରୁ।
Sorry, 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 sorry.
ମାନେ ମୁକ୍ଲିଙ୍ଗିଆ ଯାଇ ଖାଲି ମୁକ୍ଲିଙ୍ଗିଆ ମୁକ୍ଲିଙ୍ଗିଆ ଆସି ଯାଉଛି ପାଟିରେ। ତ ଏଇଟା ଥିଲା ଆମର ମଣ୍ଡାସରୁର ବ୍ଲଗ। ତ ବ୍ଲଗ କେମିତି ଲାଗିଲା ସମସ୍ତେ କମେଣ୍ଟ କରିବେ। ତାପରେ ଦେଖା ହବା ନେକ୍ସଟ ବ୍ଲଗରେ ଗାଇସ୍। ଟାଟା ଟାଟା।